ଶତ୍ରୁର ଗୁଳିକୁ ଅତି ନିକଟରୁ ଦେଖିଛି, ସାମ୍ନା କରିବା ପାଇଁ 56 ଇଞ୍ଚର ଛାତିକୁ ପତାଇଛି। ହେଲେ ମୋ ଉପରେ ଥିଲା ମାଟି ମାଆର ଆଶୀର୍ବାଦ, ଯାହା ମୋର କିଛି କ୍ଷତି କରିପାରିଲା ନାହିଁ। ଯାହାଫଳରେ ଯୁକ୍ତରାଷ୍ଟ୍ର ଆମେରିକା ଭଳି ଶକ୍ତିଶାଳୀ ରାଷ୍ଟ୍ର ମୋତେ ପ୍ରଶଂସା ଓ ସମ୍ମାନିତ କରିବାକୁ ପଛାଇଲା ନାହିଁ। ଏକଥା ସବୁ ଜଣେ ସୈନିକର, ସିଏ ପୁଣି ଆଉ କେହି ନୁହନ୍ତି, ଜଣେ ଓଡ଼ିଆ ପୁଅ, ଯିଏକି ଆମେରିକା ଓ ଇରାକ ଯୁଦ୍ଧକୁ ଅତି ସାମ୍ନାରୁ ଦେଖିଛନ୍ତି ଆଉ ନାଟୋ ସଂଗଠନ ଆମେରିକା ସେନା ଶିବିରରେ ଯୋଗଦାନର ସୁଯୋଗ ପାଇଛନ୍ତି। ଆମେରିକା ସେନା ଶିବିରରେ ସଫଳତାର ସହ କାର୍ଯ୍ୟ କରିଥିବାରୁ ନାଟୋ ମିଲିଟାରୀ ସଂଗଠନ ପକ୍ଷରୁ 30ରୁ ଅଧିକ ମେଡାଲ ଓ ସାର୍ଟିଫିକେଟ୍ ମଧ୍ୟ ମିଳିଛି। 20 ବର୍ଷ ଧରି ଆମେରିକା ମିଲିଟାରୀ ବେସ୍ରେ କାମ କରିବା ଭିତରେ ତାଙ୍କ ଆଖି ସାମ୍ନାରେ ଘଟିଥିବା ଅନେକ ଯୁଦ୍ଧର ଛାତିଥରା କାହାଣୀ ମଧ୍ୟ ବର୍ଣ୍ଣନା କରିଛନ୍ତି। ଘରେ ସାଇତା ହୋଇ ରହିଛି ମାଳମାଳ ପ୍ରଶଂସାପତ୍ର ଆଉ ଭଳିକି ଭଳି ମେଡାଲ। ସେନା ଶିବିରରେ ନିଷ୍ଠା ଓ କାର୍ଯ୍ୟଦକ୍ଷତାର ପ୍ରମାଣ ଦେଇ ଏସବୁ ପ୍ରଶଂସାପତ୍ର ମେଡାଲ ପାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ରାୟସପୁର ଗାଁର ରଶ୍ମିକାନ୍ତ ବେହେରା। ଛୋଟବେଳେ ପରିବାରର ଆର୍ଥିକ ଅବସ୍ଥା ଭଲ ନଥିବାରୁ ଅଧାରୁ ପାଠ ଛାଡ଼ି ରଶ୍ମିକାନ୍ତ ଚାକିରି ଅନ୍ୱେଷଣରେ 1998 ମସିହାରେ ପ୍ରଥମେ ମୁମ୍ବାଇ, ପରେ 2000ରେ କୁଏତ ଯାଇଥିଲେ। ଏହି ସମୟରେ ଆମେରିକା ଓ ଇରାକ ମଧ୍ୟରେ ଯୁଦ୍ଧ ଚାଲୁଥିଲା। ଆଉ ସେତିକି ବେଳେ ସୌଭାଗ୍ୟବଶତଃ ଆମେରିକା ସେନାଙ୍କ ସମ୍ପର୍କରେ ଆସନ୍ତି ରଶ୍ମିକାନ୍ତ, ଆଉ ସୁଯୋଗ ମିଳେ ଆମେରିକାର ସେନା ଶିବିରରେ କାମ କରିବାର। ଆଉ ସେହିଦିନଠାରୁ ସେ ପଛକୁ ଫେରି ନାହାନ୍ତି। ନାଟୋ ଓ ଆମେରିକା ସେନା ସହ 20 ବର୍ଷ ଧରି ଦକ୍ଷତାର ସହ କାର୍ଯ୍ୟ କରି ଆସୁଛନ୍ତି। ଏମିତିକି ଆମେରିକା ସେନା ତିକ୍ରିତଠାରେ ଥିବା ସୁଦାମ ହୁସେନ ଘରକୁ ନିଜ କବ୍ଜାକୁ ନେବା ପରେ ସେ ସମୟରେ ରଶ୍ମିକାନ୍ତ ତାଙ୍କ ବାସଭବନକୁ ଯାଇ ବିଭିନ୍ନ ଫଟୋ ଉଠାଇଥିବା କହିଛନ୍ତି।
ସେତେବେଳେ ଯେତେବେଳେ କ୍ୟାମ୍ପ ପଡ଼ିଲା, ୟୁଏସ୍ରେ କ୍ୟାମ୍ପ ସେମାନେ ପକାଇଲେ, 7-8ଟା କ୍ୟାମ୍ପ ପକାଇଲେ କୁଏତରେ। ଟେମ୍ପୋରାରୀ ଭାବରେ କାମ କରିବାକୁ ଗଲାବେଳେ ସେମାନେ ମୋ କାମକୁ ଦେଖି ସେମାନେ ବହୁତ ଖୁସି ହେଇଯାଇଥିଲେ। American army ମୋତେ ସ୍ପେଶାଲ ଜଣେ ଆର୍ମି ଡାକିକିନା ମୋତେ କହିଥିଲା, ମୋତେ ଅଫିସରେ ଆସି ଦେଖା କରିବେ। ମୁଁ ତା ପରଦିନ ଅଫିସ ଯାଇ ଦେଖା କରିଥିଲି। ସେ ବହୁତ ଖୁସି ହେଇଥିଲେ, କହିଲେ ତୁ ଏତେ ଛୋଟ ପିଲା ବହୁତ ମେହନତ କରୁଛୁ, ତମ କେଉଁଠି ତମ ଘର, you from? ମୁଁ କହିଲି I am from India. କହିଲା ବହୁତ ଭଲ କଥା, ଆଉ ପରମାନେଣ୍ଟ କାମ କରିବ ଆମ ସାଙ୍ଗରେ? ମୁଁ ହଁ ମାରିଥିଲି। ସେତେବେଳେ ମୋତେ ଏତେ ଇଂଲିଶ ଆସୁନା, ମୁଁ ପଢ଼ିନଥିଲି। ସେ ଟାଇମ୍ରେ ବି ସେମାନେ ମୋତେ 50,000 ଟଙ୍କା ଦେଇଥିଲେ, ଇଣ୍ଡିଆ ଟଙ୍କା, ଖୁସିରେ ଗୋଟେ ଦିନ ଦେଇଥିଲେ। ଗୋଟେ ଦିନରେ ମୋତେ ସେ 50,000 ଟଙ୍କା, ଯାହାକି ମୋ ବୋଉର ଅପରେସନ୍ ହେଇଥିଲା। ମୁଁ ବହୁତ ଖୁସି ହେଇଥିଲି, ବାପାକୁ ବି କହିଥିଲି। ମୋର ଦିନ 50-60 କ୍ୟାମ୍ପରେ ମୁଁ କାମ କରିଛି, Uzbekistan, Kyrgyzstan, Afghanistan, Qatar, Kuwait, Syria, Iraq, ଏଗୁଡ଼ା ସବୁ ଯେତେ କ୍ୟାମ୍ପ ପଡ଼େ, ଧର ଗୋଟେ କଣ୍ଟ୍ରିରେ 7-8ଟା କ୍ୟାମ୍ପ ତା ଦେହରେ ପଶିଯିବ। US camp, NATO, USA NATO.
ଯୁଦ୍ଧ ଟାଇମ୍ରେ ଇଏ ଡରିଲାନି, ପୁରା ମିଲିଟାରୀଙ୍କୁ ସହଯୋଗ କଲା। ମୁଁ ଯେତେ ଥର ବି କହିଲି କି ପଳେଇ ଆସ, ଯୁଦ୍ଧ ହେଉଛି, କିଛି ଚିନ୍ତା କରିବାର ନାହିଁ, ଆମେ ଆମେରିକାନ କମ୍ପାନୀରେ ଅଛୁ, କିଛି ଅସୁବିଧା ନାହିଁ, ଆମେରିକାନ ମାନେ ଅଛନ୍ତି, ସୋଲଜର ଅଛନ୍ତି, କିଛି ଅସୁବିଧା ନାହିଁ, ତମେ ବ୍ୟସ୍ତ ହେବାର ନାହିଁ। କିନ୍ତୁ କାମ ତାର ବହୁତ ଭଲ, ଯେତେ ଚେଷ୍ଟା କଲେ ବି ସେ ଆସିଲାନି। ଆଉ ବହୁତ ଖୁସି ଅଛି ମୁଁ ତା ପାଇଁ, ବହୁତ ଖୁସି, ତା ମେଡ଼ାଲ ଦେଖି ବହୁତ ଖୁସି ମୁଁ।
2002 ମସିହାରୁ 2020 ଯାଏଁ ନାଟୋ ଓ ଆମେରିକା ସେନା ଶିବିରରେ କାମ କରିଛନ୍ତି ରଶ୍ମିକାନ୍ତ। ଏହି ସମୟରେ Afghanistan, Iraq, Russia, Urzikstan, Kyrgyzstan, Tikrit, Dubai ଆଦି ଦେଶରେ ଥିବା ଆମେରିକା ସେନା ଶିବିରରେ କାମ କରିବାର ସୁଯୋଗ ପାଇଥିଲେ। ଆଉ ଏହାରି ଭିତରେ ରଶ୍ମିକାନ୍ତଙ୍କ ପାରିବାରିକ ଆର୍ଥିକ ଅବସ୍ଥାରେ ମଧ୍ୟ ପରିବର୍ତ୍ତନ ଘଟିଛି। ଏବେ ରଶ୍ମିକାନ୍ତ ଗାଁକୁ ଫେରି ବହୁଜନ ହିତାଧିକାରୀ କାର୍ଯ୍ୟ କରୁଛନ୍ତି। ଏପରିକି ଗ୍ରାମରେ ଗଛ ଲଗାଇବା ଓ ଲୋକଙ୍କୁ ସୁବିଧା ଅସୁବିଧା ସମୟରେ ସହଯୋଗର ହାତ ବଢ଼ାଇ ନିଜ ଅଞ୍ଚଳରେ ପ୍ରଶଂସା ସାଉଁଟିଛନ୍ତି।
ଭାରି ଗରିବ ଥିଲା, ତା ବାପୁ ଗୋଟେ ସାଇକେଲ ଦୋକାନ କରିକି ଚଳୁଥିଲା, ଭାରି ହଇରାଣ ହେଉଥିଲା ସେତେବେଳେ। କି ବାହାରେ ଯାଇ ଟିକେ ଚଳାଚଳ ତାର ଭଲ ହେଇଛି, କିନ୍ତୁ ପଦ ଗୁଡ଼ା ପାଇଛି, ଚାକିରି ବାକିରି ପାଇଁ ସେ ଚେଷ୍ଟା କରୁଛି। ସମସ୍ତଙ୍କର କାହାର ଡେଲିଭରି ହେଲା, କାହାର କିଏ ମରିଗଲା, କିଏ ହଜିଗଲା, ତା ଦୁଆରେ ଯାଇକି ଛିଡ଼ା ହୁଅନ୍ତି। ଆଉ ଏତିକି ତାର କର୍ତ୍ତବ୍ୟଟା ତାର।
ଏକରେ ଗଛ ସେ ପୁରା ଲଗେଇଦେଲା, ଲଗେଇଦେଇ ପାଣି ଦିଏ, ବାର ପୋତେ, ବହୁତ ପିଲାଙ୍କୁ ସାହାଯ୍ୟ କରେ। କିଏ ମାଗିଲା 5, 10 ନିଅ, କିଏ କହିଲା 20, 50 ନିଅ, ଏ ବହୁତ ଲୋକକୁ ଦେଲା। ଯିଏ ରୋଗରେ ପଡ଼ିଲା ତାକୁ ଅନେଇଲା, ଯାହାର ଡେଲିଭର ହେଲା ସେ ନେଇକି ଦୌଡ଼ିଲା, ଯାହାର ମରିଗଲା କିଏ ନ ଯାଉଣୁ ଘରୁ ନ ବାହାରୁଣୁ ସେ ଯାଇ କାନ୍ଧେଇଲାଣି। ଏରକମ ବହୁତ ଭଲ ପିଲା, ତାକୁ ଗାଁରେ ଆମର ସମସ୍ତେ ଭଲ ପାଆନ୍ତି।
ଦର୍ଶକ ବନ୍ଧୁ, ଅନେକ ଯୁବକ ଆକାଂକ୍ଷା ନେଇ ବସିଥାନ୍ତି ଭାରତୀୟ ସେନାରେ ଚାକିରିଟିଏ ପାଇ ଦେଶ ପାଇଁ କିଛି କରିବେ ବୋଲି। ସେ କ୍ଷେତ୍ରରେ ରଶ୍ମିକାନ୍ତ ବିଦେଶୀ ମାଟି ମାଆର ସୈନିକ ହୋଇ କେବଳ ଦେଶ ପାଇଁ ନୁହେଁ ବରଂ ଓଡ଼ିଶା ପାଇଁ ଏକ ଗୌରବ ମଧ୍ୟ ଆଣିଦେଇଛନ୍ତି।
ଯାହାଙ୍କ ପରାକାଷ୍ଠା ପାଇଁ ଆପେ ଆପେ ହାତ ଉଠିଯାଉଛି ସାଲ୍ୟୁଟ୍ କରିବା ପାଇଁ। କେନ୍ଦ୍ରାପଡ଼ା ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।